ଭାତ କରିଥିଲୁ କି?
ଫ୍ରେଣ୍ଡ, ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂ ଶମ୍ଭୁ ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଏକ ବହୁତ ୟୁନିକ୍ ଭିଡ଼ିଓଟେ ନେଇକି ଆସିଛୁ, ଯେଉଁଥିରେ ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ମିଳିବ। ଆଜି ଆମେ ଏକ ଲଜିକ୍ ଭିଡ଼ିଓଟେ, ଯାହାକି ଘରେ ଆମର କିଛି ସେମିତି ନାହିଁ, ତ ଆଜି ଆମେ ଗୋଟେ ସାଗ ପତୁଆ ରେସିପି କରିକି ଆପଣମାନଙ୍କୁ ଦେଖେଇବୁ ଆଉ ଆମେ ଖାଇବୁ, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ତ ଆସନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଫ୍ରେଣ୍ଡ, ଆସନ୍ତୁ ଆମେ ଯିବା ଏବେ ସାଗ ତୋଳିବା ପାଇଁ, ଆଉ ସାଗ ତୋଳି ଆଣିକି ଆମେ ପତୁଆ ବନେଇବୁ, ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓରେ। ତ ଆସନ୍ତୁ ଫ୍ରେଣ୍ଡ, ଯିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଏବେ ସାଗ ତୋଳିବା ପାଇଁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆସନ୍ତୁ ଆମେ ଦେଖେଇବୁ ଆପଣମାନଙ୍କୁ। ଆମର ପୋଖରୀ ଯେଉଁ ରହିଛି, ସେ ପୋଖରୀକୁ ଆମେ ଯାଉଛେ ସାଗ ତୋଳିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ସେଇ ପୋଖରୀ ପାଖରେ। ତ ଦେଖିପାରୁଥିବେ ଫ୍ରେଣ୍ଡ ଆପଣମାନେ, ଏଇ ହେଉଛି ସେଇ ପୋଖରୀଟି, ଆମେ ଯେଉଁଠି ସାଗ ନେବୁ। ଅଫ୍ କରିଦେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇଠୁ ସାଗ ନେବୁ। ଏଇ ଯେଉଁ ଦେଖିପାରୁଥିବେ ଏଇସବୁ ସାଗ, ତ ଶାଗକୁ ଆମେ ମଦରଙ୍ଗା ସାଗ ବୋଲି କହୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଏଇ ଶାଗକୁ ନେବୁ ଆଉ ପତୁଆ କରିବୁ। ଆପଣମାନେ ବି ଘରେ ବନେଇକି ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସାରା ସାଗ ହେଇଛି। ତ ଏଇ ଶାଗକୁ ଆମେ ନେଇକି ଖାଉ ଯେତେବେଳେ ଆମ ପାଖରେ କିଛି ପରିବା ପତ୍ର ନଥାଏ, ତ ଆମେ ଏଇ ଶାଗକୁ ଖାଦ୍ୟ ରୂପରେ ବ୍ୟବହାର କରୁ। ତ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇଟା ପୋଖରୀଟି ପୁରା ସବୁଆଡ଼େ ସାଗ ମାଡ଼ି ହେଇଛି। ଆ ଦେହରେ ହେଇଛି ଆମର କଳମ ସାଗ। ଦେଖିପାରୁଥିବେ ବହୁ ପରିମାଣରେ କଳମ ସାଗ ହେଇଛି, କିନ୍ତୁ ଆମେ କଳମ ଶାଗକୁ ନେଉନୁ, ମଦରଙ୍ଗା ଶାଗକୁ ନେଉଛୁ। ଏଇ ମଦରଙ୍ଗା ଶାଗରେ ପତୁଆଟେ ବନେଇବୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମର ସାଗ ଆମେ ଏଇ ନେଇଛୁ, ଆଉ କିଛି ସାଗ ନେବୁ ଆଉ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସାଗ ତୋଳି ନେଇଛୁ, ଆମେ ଏବେ ଯିବୁ ଘରକୁ, ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏବେ କଦଳୀ ପତ୍ର ନେବୁ। ଏଇ କଦଳୀ ପତ୍ର ସାହାଯ୍ୟରେ ଆମେ ପତୁଆଟେ ବନେଇବୁ, ସାଗ ପତୁଆଟେ। ତ ଆସନ୍ତୁ ଫ୍ରେଣ୍ଡ, କଦଳୀ ପତ୍ରଟି ଆମେ ନେଇ ନେଇଛୁ। ଏଇ କଦଳୀ ପତ୍ର ସାହାଯ୍ୟରେ ଆମେ ବନେଇବୁ, ଆପଣମାନେ ଦେଖିବେ। ଆସନ୍ତୁ। ଭାବରେ ବାଛି ନେବୁ, ପତୁଆ ପାଇଁ ପ୍ରସ୍ତୁତ କରିନେବୁ, କାହିଁକିନା ଏଇଟା ଆମେ ଗଡ଼ିଆରୁ ଆଣିଛୁ, କେଉଁଠି ପୋକ ଫୋକ ଥିବ। ଆମେ ଭଲ ଭାବରେ ଶାଗଟାକୁ ବାଛି ନେବୁ ପ୍ରଥମେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସାଗ ବଛା ହେଇସାରିଯାଇଛି ଆଉ କଦଳୀ ପତ୍ର ଖଣ୍ଡେ ଆମେ ଆଣିଛୁ। ଆମେ ଯିବୁ, ଶାଗଟିକୁ ଭଲ ଭାବରେ ଧୋଇ ନେବୁ ଆଉ କଦଳୀ ପତ୍ରଟିକୁ ମଧ୍ୟ ଧୋଇ ନେବୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୋଖରୀ ପାଖକୁ। ପୋଖରୀଟିକୁ ଦେଖିପାରୁଥିବେ ଆପଣମାନେ। ଆମେ କଦଳୀ ପତ୍ରଟି ଆଉ ଶାଗଟିକୁ ଭଲ ଭାବରେ ଧୋଇ ନେବୁ, ତାପରେ ଆମେ ପତୁଆଟେ କରିବୁ। ତ ଆସନ୍ତୁ ଫ୍ରେଣ୍ଡ, ଆମେ କଦଳୀ ପତ୍ର ଆଉ ଶାଗକୁ ଧୋଇ ନେବୁ ପ୍ରଥମେ।
ବାବା, ଇଏ ତ ଡାବୁରି ତ ତାର ଏକଲା ଏକଲା ନାଚୁଛି ନେଇ ସେ। ନାଲେ ନାଚୁ ନାଲେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଶାଗଟିକୁ ଆମେ ଭଲ ଭାବରେ ଧୋଇ ନେଇଛୁ ଆଉ କଦଳୀ ପତ୍ରଟି ବି ମଧ୍ୟ। ଆସନ୍ତୁ ଯିବା, ଏବେ ଆମେ ପତୁଆ କରିବୁ କେମିତି ଆପଣମାନଙ୍କୁ ଦେଖେଇବୁ। ମାନେ ଦେଖିପାରୁଥିବେ ଆପଣମାନେ, ଆମେ ଦୁଇ ଖଣ୍ଡ ପତ୍ରକୁ ଆଗେ ସେକି ଦେଇଛୁ ନିଆଁରେ।
ଯାହାଫଳରେ କି ଆମର ସାଗ ପତୁଆଟି ଭଲ ହେବ। ଆଉ ଆମେ ପ୍ରଥମେ ଆପଣମାନେ ଦେଖିବେ, ଆମେ ଶାଗଟିକୁ ପତ୍ର ଉପରେ ରଖିନେବୁ।
ପତ୍ରଟି ଫାଟିବନି। ରୁହ, ଲୁଣ ଟିକେ ଦିଅ ପାଣିଟା ନିଙ୍ଗିକି ଲୁଣ ଦିଅ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବୁ।
ହୁଁ, ଚାରିଆଡ଼େ ଏପଟ ସେପଟ ଆଙ୍କି ଦିଅ।
ଆପଣମାନେ ଦେଖିପାରୁଥିବେ, ଆମେ ଅଳ୍ପ କିଛି ଲୁଣ ଦେଇଦେଇଛୁ। ଆଉ ଲୁଣଟି ଟିକେ ଆମେ ଭଲ ଭାବରେ ଶାଗଟିକୁ ଗୋଳେଇ ନେବୁ।
ଲୁଣ ଆଉ ଶାଗ ଟିକେ ଫେଣ୍ଟେଇ ନେବୁ।
ଦେଖିପାରୁଥିବେ, ଆମର ପତ୍ର ଉପରେ ଆମେ ଶାଗ ନେଇ ନେଇଛୁ। ଆଉ ଭଲ ଭାବରେ ଆଗେ ବାନ୍ଧି ନେବୁ।
ସାଇଜ୍ ସାଇଜ୍ ଆଉ ଦୁଇଟା ପତ୍ର ଦିଅ।
ଆମେ 2-3 ଖଣ୍ଡ ପତ୍ର ମାଧ୍ୟମରେ ତାକୁ ଗୁଡ଼େଇ ନେବୁ ଭଲ ଭାବରେ।
ହଁ,
ଦେଖିପାରୁଥିବେ ଆପଣମାନେ।
ସାଇଜ୍ କରି। ତାପରେ ସେ ଶେଖା ପତ୍ରଟା ଦିଅ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପତୁଆଟି ଆମେ ଗୁଡ଼େଇ ନେଇଛୁ ଭଲ ଭାବରେ। ତାକୁ ଏବେ ବାନ୍ଧି ଦେବୁ, କାରଣ ଇଏ ଫିଟିବନି ଯେମିତି, ତାକୁ ସେମିତି ବାନ୍ଧି ନେବୁ। ତ ଆପଣମାନେ ଦେଖିପାରୁଥିବେ, ଆମର ସାଗ ପତୁଆଟି ରେଡ଼ି ହେଇଯାଇଛି। ତାକୁ ଏବେ ଆମେ ଚୁଲିରେ ଦେବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ ଆମର କେମିତି ଅଙ୍ଗରା ନିଆଁ ରହିଛି। ଆମେ ପତୁଆଟିକୁ ଏବେ ଚୁଲିରେ ପକାଇଦେବୁ। ଆପଣମାନେ ଦେଖିବେ, ଅଳ୍ପ ସମୟରେ ପତୁଆଟି ଆମର ହେଇଯିବ। ଆଉ ଆମେ ଦେଖିବୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ସାଗ ପତୁଆ ପଖାଳ।
ବାସ୍।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ପତୁଆଟିକୁ ଚୁଲିରେ ପକାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଘୋଡ଼େଇ ଦେବୁ, ଯାହାଫଳରେ କି ପତୁଆଟି ଆମର ବହୁତ ଭଲ ଭାବରେ ସିଝିଯିବ। ତ ଫ୍ରେଣ୍ଡ, ଆସନ୍ତୁ ଦେଖେଇବୁ ଆପଣମାନଙ୍କୁ। ହେଇ ଆସିଲାନି, ଆମେ ଆଉ ପୁଣି ଯିବୁ ଆଉ ପତୁଆକୁ ଓହ୍ଲେଇବୁ, ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ ସାଙ୍ଗମାନେ, ପତୁଆଟି ଆମର ଭଲ ଭାବରେ ହେଇଯାଇଛି। ଆମେ ଦେଖେଇବୁ ଆପଣମାନଙ୍କୁ। ଦେଖିପାରୁଥିବେ, ଆମେ ପୁଣି ପତୁଆ ଟିକେ ଖୋଲିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଶାଗଟି ଆମର ବହୁତ ଭଲ ଭାବରେ ସିଝି ଯାଇଥିବ। ଦେଖିପାରୁଥିବେ ଆପଣମାନେ, ପତୁଆଟି ଆମର ଖୋଲା ହେଉଛି। ବହୁତ ଗରମ ହେଇଛି ପତୁଆଟି। ଆମେ ଏବେ ଓହ୍ଲେଇଲୁ ଚୁଲିରୁ, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ପତୁଆଟି ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଆକୁ 2-4 ଫେଡ଼ା ରସୁଣ ଆଉ 2-4 ଖଣ୍ଡ ଲଙ୍କା ଦେଇକି ଶିଳରେ ବାଟି ନେବୁ ଆଉ ଲୁଣ ଟିକେ ଅଳ୍ପ ଦେବୁ। ଆଗୁଆ ଆମେ ପତୁଆ କଲାବେଳେ ଲୁଣ ଦେଇଥିଲୁ, ଆପଣମାନେ ଦେଖିଥିଲେ। ତ ଆମେ ଦେଖିପାରୁଥିବେ, 7-8 ଫେଡ଼ା ଆମେ ରସୁଣ ନେଇଛୁ ଆଉ ଲଙ୍କା ନେଇଛୁ, ତା ଦେହରେ ଧାନୁଆ ଲଙ୍କା 4 ଖଣ୍ଡ ନେଇଛୁ। ତ କାହିଁକିନା ସାଗ ପତୁଆଟି ଟିକେ ଝାଲ ରହିବ, ବହୁତ ହିଁ ଜବରଦସ୍ତ ରହିବ। ତ ଫ୍ରେଣ୍ଡ, ଆସନ୍ତୁ ଆମେ ଦେଖେଇବୁ ଆପଣମାନଙ୍କୁ। ଏବେ ସାଗ ପତୁଆଟିକୁ ବାଟି ନେବୁ ଶିଳରେ। ଶିଳଟିକୁ ଆମେ ପରିଷ୍କାର କରିଦେଇଛୁ, ଦେଖିପାରୁଥିବେ। ଆମେ ଏବେ ଶାଗଟିକୁ ନେବୁ, ଛେଚିଦେବୁ ଟିକେ ଭଲ ଭାବରେ। ଦେଖିପାରୁଥିବେ, ଆମର ପତୁଆଟି ସମ୍ପୂର୍ଣ୍ଣ ପ୍ଲେନ୍ ହେଇଯାଇଛି, ଆମର ହେଇଯାଇଛି ପତୁଆଟି। ଆମେ ଏବେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଆମେ ଖାଇଲା ବେଳେ ଆମେ ଆପଣମାନଙ୍କୁ ଦେଖେଇବୁ।
ଖାଇଲା ବେଳେ ନୁହଁ, ପତୁଆଟା ପିଇ ସାରିଲା ପରେ ଦେଖାଯାଉଛି। ହୁଁ।
ଖାଇବା ପାଇଁ ଦେଖିପାରୁଥିବେ, ଇଏ ହେଉଛି ଆମର ସାଗ ପତୁଆ ରହିଛି, ଇଏ ହେଉଛି ପିଆଜ, ଇଏ ହେଉଛି କଞ୍ଚା ଲଙ୍କା, ଆଉ ଇଏ ନେଇଛୁ ଆମେ ଲୁଣ, ଆଉ ଇଏ ଆମର ସଜ ପଖାଳ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆସନ୍ତୁ ଆମେ ଖାଇବୁ।
ସେମିତି କିନା ଉଠଉଛନ୍ତି। ଯେତେବେଳେ ଭାତଟା।
ଫାଇନାଲି ସାଙ୍ଗମାନେ, ଆମର ସାଗ ପତୁଆ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଶା କରୁଛୁ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲଟି ଯେହେତୁ ନୂଆ ଆପଣମାନେ ବହୁତ ପରିମାଣରେ ସେୟାର କରନ୍ତୁ, ଆଉ ସାଙ୍ଗମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତ ଫ୍ରେଣ୍ଡ, ଆପଣମାନଙ୍କ ଆଶୀର୍ବାଦ ହିଁ ଟିକେ ଆମେ ଆଶା କରୁଛୁ। ତ ରହୁଛୁ, ଜୟ ଜଗନ୍ନାଥ।